ପଶ୍ଚିମବଙ୍ଗ ବୀରଭୂମି ଟିଏମସି ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳ ଗିରଫ ହୋଇଛନ୍ତି। ମୋଟ 10ଟି ସିବିଆଇ ସମନ ଏଡ଼ାଇବା ପରେ ଆଜି ତାଙ୍କୁ ସିବିଆଇ ତରଫରୁ ଗିରଫ କରାଯାଇଛି। ଅନୁବ୍ରତଙ୍କୁ ତାଙ୍କ ବାସଭବନ ଅଣାଇ ସେଠାରୁ ଉଠାଇ ଆଣିଛି ସିବିଆଇ, ତାଙ୍କୁ ଗିରଫ କରିଛି। ବାରମ୍ବାର ହାଜର ହେବାକୁ କୁହାଯାଉଥିଲେ ମଧ୍ୟ ଅନୁବ୍ରତ ସିବିଆଇ କଥାକୁ ଖାତିର କରିନଥିଲେ। ଫଳରେ ସିବିଆଇକୁ ଅଦାଲତର ସାହାରା ନେବାକୁ ପଡ଼ିଥିଲା। ଶେଷ ସମନ ପାଇଁ ମଧ୍ୟ ଅନୁବ୍ରତ ମନା କରିଦେଇଥିଲେ। ସେ ଇମେଲ୍ ଜରିଆରେ କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ସେ ମେଡିକାଲ ଚେକଅପ୍ ପାଇଁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସିବିଆଇ ତାଙ୍କୁ ଆଜି ତାଙ୍କ ବାସଭବନରୁ ଉଠାଇ ଆଣିଛନ୍ତି। ପୂର୍ବରୁ ଅନୁବ୍ରତଙ୍କୁ ସିବିଆଇ ଦୁଇଥର ଜେରା କରିଥିଲେ। 2020ରେ ଗୋରୁ ଚୋରାଚାଲାଣ ମାମଲାରେ ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ଗୋରୁ ଚୋରାଚାଲାଣ ଦୁର୍ନୀତିରେ ତାଙ୍କ ନାମ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ମଣ୍ଡଳଙ୍କର ଅଙ୍ଗରକ୍ଷୀ ସାଇଗଲ ହୋସେନଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି।